ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ଡିଅର୍। ତ ଆପଣମାନେ ଜାଣି ତ ସାରିଥିବେ, ତ ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଏନର୍ଜି ଆମେ ଫୁଲ୍ ମୁନ୍ରେ ଚେକ୍ କରିବାକୁ ଯାଉଛନ୍ତି। ତ ଆପଣଙ୍କ ସାମ୍ନାରେ ଗ୍ରୁପ୍ ଏ, ଗ୍ରୁପ୍ ବି, ଆପଣଙ୍କ ନାମର ପ୍ରଥମ ଅକ୍ଷର ଯେଉଁ ଗ୍ରୁପ୍ରେ ଅଛି ଆପଣ ସେ କାର୍ଡ଼କୁ ବାଛି ନିଅନ୍ତୁ। ଆଉ ଆମେ ଦେଖିବା ଆପଣଙ୍କ ପାର୍ଟନରଙ୍କର ଏଇ ପୂର୍ଣ୍ଣିମାରେ କ'ଣ ରହିବ କରେଣ୍ଟ ଏନର୍ଜି ଆଉ ଆପଣଙ୍କୁ ସେ କ'ଣ ଡିପ୍ ମେସେଜ୍ ଦେବାକୁ ଯାଉଛନ୍ତି। ଓକେ ଡିଅର୍, ତ ଗ୍ରୁପ୍ ଏ, ଆପଣଙ୍କ ନାମର ପ୍ରଥମ ଅକ୍ଷର ଯଦି ACKLINPSTGQWX, ତାହେଲେ ଆପଣ ଗ୍ରୁପ୍ ଏକୁ ବାଛନ୍ତୁ। ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର BDEJFMORUVHYZ, ତାହେଲେ ଆପଣ ଗ୍ରୁପ୍ ବିକୁ ବାଛନ୍ତୁ। ଓକେ, ତ ଆଶା କରୁଛି ଆପଣମାନେ ଆପଣଙ୍କର ଗ୍ରୁପକୁ ବାଛି ସାରିଛନ୍ତି। ତ ପ୍ରଥମେ ଆମେ ଗ୍ରୁପ୍ ଏକୁ ଦେଖିନେବା। ତ ଯେଉଁମାନଙ୍କ ନାମର ପ୍ରଥମ ଅକ୍ଷର ଗ୍ରୁପ୍ ଏରେ ଅଛି, ତ ଆସନ୍ତୁ ଦେଖିନେବା ଆପଣଙ୍କ ପାର୍ଟନରଙ୍କର ଏହି ପୂର୍ଣ୍ଣିମାରେ କ'ଣ ରହିବ ଆପଣଙ୍କୁ ନେଇକି ଏନର୍ଜି ଆଉ ତାଙ୍କର ଡିପ୍ ମେସେଜ୍ ଆପଣଙ୍କ ପାଇଁ କ'ଣ ଆସିବ। ଓକେ ଡିଅର୍, ବି ପଜିଟିଭ୍। ତ ମୁଁ କାର୍ଡ଼ ବାହାର କରିବା ଭିତରେ ଆପଣ ଆଖି ବନ୍ଦ କରିକି ଆପଣଙ୍କର ପାର୍ଟନରଙ୍କର ଚେହେରାକୁ ମନେ ପକାନ୍ତୁ ଆଉ ତାଙ୍କ ନାମକୁ ତିନିଥର ନିଅନ୍ତୁ, ଯାହାଦ୍ୱାରା ଆମେ ଆକୁରେଟ୍ ଆନ୍ସର୍ ପାଇପାରିବା। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଯେଉଁମାନେ ଗ୍ରୁପ୍ ଏକୁ ବାଛିଛନ୍ତି, ସେମାନଙ୍କ ପାର୍ଟନରଙ୍କର ଏହି ପୂର୍ଣ୍ଣିମାରେ କ'ଣ ରହିବ current energy, please accurate answer ଦିଅନ୍ତୁ। Okay, thank you, thank you so much. Oh, the Devil with Eight of Swords, Five of Cups. Okay, ତ ଯେଉଁମାନେ ଗ୍ରୁପ୍ ଏକୁ ବାଛିଛନ୍ତି, କ'ଣ ରହିବ ସେମାନଙ୍କ ପାର୍ଟନରଙ୍କର ଏହି ପୂର୍ଣ୍ଣିମାରେ current energy? Thank you so much. Six of Swords, sorry, Six of Swords ନୁହଁ, ସିକ୍ସ ଅଫ୍ ୱାନ୍ସ। ମୁଁ ଜାଣିନି କ'ଣ ପାଇଁ ସିକ୍ସ ଅଫ୍ ସୋର୍ଡସ୍ କହିଲି। I think ଆପଣଙ୍କର ରିଲେସନରେ କିଛି ଡିଷ୍ଟର୍ବାନ୍ସ ଚାଲିଛି ବୋଧେ। ତ ଯେଉଁମାନେ ଗ୍ରୁପ୍ ଏକୁ ବାଛିଛନ୍ତି, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Thank you so much. ତ ମୁଁ ଯେମିତିକି କହିଲି, କିଛି ଦର୍ଶକ ବନ୍ଧୁମାନଙ୍କର ରିଲେସନରେ ଡିଷ୍ଟର୍ବାନ୍ସ ଚାଲିଛି ଆଉ ଏଇଠି ଆପଣଙ୍କର କାର୍ଡ଼ କହୁଛି କି ଆପଣଙ୍କ ପାର୍ଟନରଙ୍କର current energy, I mean full moon energy ରହିବ କି ସେ ନିଜକୁ ବାନ୍ଧି ହୋଇ ରହିଲା ଭଳି ଅନୁଭବ କରିବେ। ଓକେ, କିଙ୍ଗ ଅଫ୍ କପ୍ସ। ତ ତାଙ୍କୁ ବହୁତ ଟକ୍ସିକ୍ ଲାଗିବ ଏ କନେକ୍ସନ୍, ବହୁତ ସ୍ୟାଡ୍ ମୋମେଣ୍ଟରେ ରହିବେ। କିନ୍ତୁ ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ କି ସେ ଅଶାନ୍ତ ମନରୁ ତାଙ୍କ ମନ ଧୀରେ ଧୀରେ ଶାନ୍ତ ଆଡ଼କୁ ଯାଉଛି। ଏହି ପୂର୍ଣ୍ଣିମା ପରଠାରୁ ଯେଉଁମାନଙ୍କର ବି ଡିଷ୍ଟର୍ବାନ୍ସ ଚାଲିଛି, ତ ନିଶ୍ଚିତ ଦେଖିବେ ସ୍ଥିରତା ଆସିବ, ଅଶାନ୍ତ ମନ ସ୍ଥିର ହେବ, ଅଶାନ୍ତ ପରିସ୍ଥିତି ସ୍ଥିର ହେବାକୁ ଯାଉଛି। ତ ଚିନ୍ତା କରନ୍ତୁନି। ତ କିଛି ଦର୍ଶକ ବନ୍ଧୁ, ଆପଣଙ୍କ ପାର୍ଟନର ଟିକେ କନଫ୍ୟୁଜନରେ ରହିପାରନ୍ତି, କାରଣ ତାଙ୍କ ହାତରେ ଅପସନ୍ ବହୁତ ସାରା ଆସିବ। ନିଶ୍ଚିତ କ୍ୟାରିୟରକୁ ନେଇକିନା ତାଙ୍କ ସାମ୍ନାକୁ ବହୁତ ସାରା ଅପସନ୍ ଆସିବ। ଓକେ ଡିଅର୍, ତ ସେଥିପାଇଁ ସେ ଅଧିକ ଧ୍ୟାନ ଲଭ୍ ଲାଇଫ୍ଠୁ ନେଇକିନା କ୍ୟାରିୟର ଉପରେ ରଖିବେ, କାରଣ ସେ ଷ୍ଟାବିଲିଟି ଚାହୁଁଛନ୍ତି। ତ ଏହି ପୂର୍ଣ୍ଣିମାରେ ସେ କ୍ୟାରିୟରକୁ ଇମ୍ପୋର୍ଟାଣ୍ଟ ଦେବେ, ନୋ ଡାଉଟ୍। କିନ୍ତୁ ମୁଁ ଯେମିତିକି କହିଲି, ଅଶାନ୍ତରୁ ଶାନ୍ତ ହେବାକୁ ଯାଉଛନ୍ତି, କାରଣ ଆପଣଙ୍କର ପୂର୍ବରୁ କିଛି କରିଥିବା କର୍ମ, ହଁ, ପୂର୍ବରେ ବା ଅତୀତରେ କିଛି ଆପଣ ଧର୍ମ କରିଛନ୍ତି।
କିଛି ଧାର୍ମିକ ସ୍ଥାନରେ ବା କୌଣସି କିଛି ବି ଆପଣ କିଛି ବି ଧର୍ମ କାମ କରିଛନ୍ତି, ତାର ଫଳସ୍ୱରୂପ ଆପଣ ଏଇ ପୂର୍ଣ୍ଣିମା ପରଠୁ ଦେଖିବେ ଆପଣଙ୍କର ପାର୍ଟନରଙ୍କର ବଡ଼ ଚେଞ୍ଜେସ୍ ଆସିବ। ଓକେ, ସେ ଯେଉଁଠି ଟକ୍ସିକ୍ ରିଲେସନରେ ନିଜକୁ ବାନ୍ଧି ହୋଇ ରହିଲା ଭଳି ଅନୁଭବ କରୁଥିଲେ, ସବୁବେଳେ ନେଗେଟିଭିଟିରେ ରହୁଥିଲେ, ଡାର୍କ ଏନର୍ଜିରେ ରହୁଥିଲେ, ଏହି ପୂର୍ଣ୍ଣିମାରେ ତାଙ୍କ ଜୀବନରେ ତାଙ୍କୁ କ୍ଲାରିଟି ମିଳିଯିବ। ଅବଶ୍ୟ କିଛିଟା କନଫ୍ୟୁଜନ୍ ହେଇପାରନ୍ତି, ଯେମିତିକି କହିଲି କ୍ୟାରିୟର ଫିଲ୍ଡରେ କନଫ୍ୟୁଜନ୍ ଆସିପାରେ, ବହୁତ ସାରା ଅପସନ୍ ତାଙ୍କ ହାତକୁ ଆସିପାରେ ବା ସାମ୍ନାରେ ରହିପାରେ। ତ ଗଭର୍ଣ୍ଣମେଣ୍ଟ ଜବ୍, ବିଜନେସ୍ କିମ୍ବା ବିଜନେସ୍ ଯଦି ହେଲା ପ୍ରାଇଭେଟ୍ ସେକ୍ଟରରେ ବି ବହୁତ ସାରା ଅପସନ୍ ବି ତାଙ୍କ ହାତକୁ ଆସିପାରେ, ଯେଉଁଟାକୁ ନେଇକି ସେ ଟିକେ ଟାଇମ୍ ନେବେ, କିନ୍ତୁ ପର ମୁହୂର୍ତ୍ତରେ ଫାଇନାନ୍ସିଆଲି ସେ ଷ୍ଟେବୁଲ୍ ହେବାକୁ ଯାଉଛନ୍ତି। ଦେନ୍ ଲଭ୍ ଲାଇଫ୍କୁ ନେଇକି ଯଦି ମୁଁ କହିବି, ତ ଯେମିତିକି କହିଲି, ଆପଣଙ୍କ ଧର୍ମ ପୂର୍ବରୁ କରିଥିବା ଧର୍ମର ଫଳ ଆପଣ ଏହି ପୂର୍ଣ୍ଣିମା ପରଠାରୁ ଦେଖିବାକୁ ପାଇବେ ନିଜ ସ୍ୱଚକ୍ଷୁରେ। ସବୁକିଛି ଆପଣଙ୍କର ଧୀରେ ଧୀରେ କରିକି ବାଲାନ୍ସ ହେବାକୁ ଯାଉଛି ଆପଣଙ୍କର ସିଚୁଏସନ୍ରେ। ଆଉ ଆପଣଙ୍କ ପାର୍ଟନରଙ୍କ ତରଫରୁ ଆପଣ ଯେଉଁ ଲଭ୍ ଚାହୁଁଛନ୍ତି, ଯେଉଁ ଆଟେନସନ୍ ଚାହୁଁଛନ୍ତି, ତ ନିଶ୍ଚିତ ସେଇଟା ଆପଣଙ୍କୁ ମିଳିବାକୁ ଯାଉଛି। କଂଗ୍ରାଚୁଲେସନ୍ସ। ଓକେ ଡିଅର୍, ତ ଏବେ ଆସନ୍ତୁ ଦେଖିଦେବା ତାଙ୍କର ଡିପ୍ ମେସେଜ୍ ଆପଣଙ୍କୁ ନେଇକି କ'ଣ ରହିଛି। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ସ ଦିଅନ୍ତୁ ଯେଉଁମାନେ ଗ୍ରୁପ୍ ଏକୁ ବାଛିଛନ୍ତି। ମୋ ଦର୍ଶକ ବନ୍ଧୁମାନଙ୍କୁ ନେଇକି ତାଙ୍କର କ'ଣ ଡିପ୍ ମେସେଜ୍ ରହିଛି, କ'ଣ ସେ ଦେବାକୁ ଚାହୁଁଛନ୍ତି, ତାଙ୍କର ଡିପ୍ ମେସେଜ୍ ଏତେ ଗୁଡ଼ା। ଓକେ, ତ ମୁଁ ସବୁଯାକ ବାହାର କରୁଛି। ଓକେ, ତ ମ୍ୟାଥ୍ ଆସିଗଲା, ତ ଲଭ୍ ବି ଅଛି, ମ୍ୟାଥ୍ ଅଛି। ତ ମୁଁ ଯେମିତିକି କହିଲି, ଟିକେ କମ୍ପ୍ଲିକେଟେଡ଼୍ ସିଚୁଏସନ୍ ଥିଲା କିଛି ଜଣଙ୍କର, ତ ସେଇଟା ସଲ୍ଭ ହେବାକୁ ଯାଉଛି। Congratulations. Okay dear, I believe in this line, लाखों मिले मगर कोई तुम सा ना मिला। ଓ ହଁ, ସେଇଟା ଆପଣ ଭଲସେ ପଢ଼ି ଦିଅନ୍ତୁ। ତ ସେ ଲାଇନ୍କୁ ବିଶ୍ୱାସ କରୁଛନ୍ତି କି ତାଙ୍କ ଲାଇଫରେ ବହୁତ ଲୋକଙ୍କ ସହିତ ଭେଟ ହେଇଛି, କିନ୍ତୁ ଆପଣଙ୍କ ଭଳି କେହି ନାହାନ୍ତି। ଓକେ, ତାଙ୍କ ଲଭ୍ର ଗ୍ରାଫ୍ ବି ହାଇ ହେବାକୁ ଯାଉଛି ଧୀରେ ଧୀରେ। ମୁଁ ଯେମିତିକି କହିଲି, ଆଟେନସନ୍, ଲଭ୍ ଆପଣ ନିଶ୍ଚିତ ଫିଲ୍ କରିବେ। My love for you. Okay, my doctor says I am lacking vitamin U. Okay, ମୁଁ ଯେମିତିକି କହିଲି, ଟିକେ ଟକ୍ସିକ୍ ଏନର୍ଜିରେ ବାନ୍ଧି ହୋଇ ଭଳି ଫିଲ୍ ହେଉଥିଲା, ସ୍ୟାଡ଼୍ ଏନର୍ଜିରେ ଥିଲେ, ଡାର୍କ ଏନର୍ଜିରେ ଥିଲେ, ଯେ ନେଗେଟିଭିଟିରେ ରହୁଥିଲେ, ଯେଉଁଟାକି ଏବେ ସେ ଫିଲ୍ କରୁଛନ୍ତି କି ସେ ଆପଣଙ୍କ ବିନା ହିଁ ନିଜକୁ ଅଧୁରା ଅନୁଭବ କରୁଥିଲେ। ଏବେ ତାଙ୍କ ଲାଙ୍ଗୁଏଜରେ, ଲଭ୍ ଲାଙ୍ଗୁଏଜରେ ସେ କହିବାକୁ ଚାହୁଁଛନ୍ତି କି ମୋ ଡକ୍ଟର କହୁଛନ୍ତି କି ଭିଟାମିନ୍ you. Okay, ଆପଣ ତାଙ୍କର ଭିଟାମିନ୍, ଯାହାଦ୍ୱାରା, ସରି, ଯାହା ବିନା ସେ ବହୁତ ହି ଅଧୁରା। ଓକେ, କିଛି ପାର୍ଟନର ତ କେଉଁଠି ନା କେଉଁଠି ଆପଣ ଏ ପିକ୍ଚର ଦେଖିକି ଜାଣି ବି ପାରୁଥିବେ। ତ I wish you were here. Okay, ସେ ଇଚ୍ଛା ବି କରୁଛନ୍ତି କି ସେ ଯେଉଁଠି ଶୋଇଛନ୍ତି ତାଙ୍କ ପାଖରେ ଆପଣ ସବୁବେଳେ ରୁହନ୍ତୁ ବୋଲି। ଓକେ, ଯଦି ଏଇ ମୋମେଣ୍ଟକୁ ଆପଣ ମିସ୍ କରୁଥିଲେ, କେଉଁଠି ନା କେଉଁଠି ସିଏ ବି ମିସ୍ କରୁଛନ୍ତି। ଆପଣ ଏକୁଟିଆ ଭାବୁଥିବେ କି ମୁଁ ମିସ୍ କରୁଛି, ନା ନା, ତାଙ୍କର ବି ଡିପ୍ ଥଟ୍ ସେଇଟା ଅଛି, ସେ ବି ଆପଣଙ୍କୁ ମିସ୍ କରୁଛନ୍ତି। Okay dear, then every moment spent with you is like a beautiful dream come true. Okay, ଆପଣଙ୍କ ସହିତ ଯାହା ବି ସେ ମୋମେଣ୍ଟକୁ ସ୍ପେଣ୍ଡ କରିଛନ୍ତି, ଯେତେବେଳେ ବି କରନ୍ତି, କ୍ୱାଲିଟି ଟାଇମ୍ ଯାହାକୁ ଆମେ କହିଥାଉ, ତ ତାଙ୍କୁ ଲାଗେ କି ସେ ଯାହାକୁ ଡ୍ରିମ୍ କରୁଥିଲେ, ଯାହାକୁ ଦିନେ ଏକୁଟିଆ ଟାଇମ୍ରେ ଭାବୁଥିଲେ କି ମୋ ପାର୍ଟନର ସହିତ ଏମିତି ଏମିତି ଟାଇମ୍ ସ୍ପେଣ୍ଡ କରିବି, ଆଉ ଯେତେବେଳେ ସେଇଟା ରିଆଲିଟି ହୁଏ ବା ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତ କେଉଁଠି ନା କେଉଁଠି ତାଙ୍କୁ ଲାଗେ କି ତାଙ୍କର ସମସ୍ତ ସ୍ୱପ୍ନ ସତ ହେଇଯାଉଛି। ଓକେ, मुझे तो तेरी लत लग गई। ଓକେ, ତ ଆପଣଙ୍କ ବିନା ସେ ଅଧୁରା। ତ ଆପଣଙ୍କର ଲତ୍ ଲାଗିଯାଇଛି ମାନେ ତ ଛାଡ଼ୁନାହିଁ। ଆପଣଙ୍କ ରଙ୍ଗ ତାଙ୍କ ଦେହରେ ଲାଗିସାରିଛି, ତ ଆଉ ଛାଡ଼ୁ ହିଁ ନାହିଁ ସେ ରଙ୍ଗ। Okay, you are my favourite laddu. Wow. ତ ୟାର ଆଉ ଗୋଟେ ମିନିଂ ବି ଆସୁଛି କି ଆପଣ ତାଙ୍କ ଜୀବନରେ ସୁଇଟନେସ୍ ଆଣିଛନ୍ତି। Okay, then I am hooked on you. Okay, ସେ ଆପଣଙ୍କ ଉପରେ ହୁକ ପକାଇବାକୁ ଯାଉଛନ୍ତି। ତ ନିଶ୍ଚିତ ଚେଞ୍ଜେସ୍ ଆସିବ ଆପଣଙ୍କ ଲାଇଫରେ ବହୁତ ଜଲ୍ଦି ଆଉ ଆପଣ ଫିଲ୍ କରିବେ। ତ ବହୁତ ସୁନ୍ଦର ପଜିଟିଭ୍ ରିଡ଼ିଂ ଆସିଛି। ତ ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ନିଜ ମତ ସେୟାର କରିବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯଦି କରିଦେଇଛନ୍ତି, ଦିଲ ସେ ଧନ୍ୟବାଦ। Welcome group B. ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର BDEJFMORUVHYZ, ତ ଆସନ୍ତୁ ଦେଖିଦେବା ଏହି ପୂର୍ଣ୍ଣିମାରେ ଆପଣଙ୍କ ପାର୍ଟନରଙ୍କର କ'ଣ ରହିବ ଏନର୍ଜି ଆଉ ଆପଣଙ୍କୁ ନେଇକି ତାଙ୍କର କ'ଣ ରହିବ ଡିପ୍ ମେସେଜ୍। ତ ଏସବୁ କଭର୍ କରିବା ଏଇ ରିଡ଼ିଂରେ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ, ଭଲ ପାଇବାର ସହିତ ଆରମ୍ଭରୁ ଶେଷ ଯାଏଁ ଦେଖିବେ, ନାହିଁ ତ ବହୁତ କିଛି ମିସ୍ କରିଦେଇପାରନ୍ତି। ଓକେ, ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ ଯେଉଁମାନେ ଗ୍ରୁପ୍ ବିକୁ ବାଛିଛନ୍ତି ଏହି ପୂର୍ଣ୍ଣିମାରେ। Okay, thank you so much. ତାଙ୍କ ପାର୍ଟନରଙ୍କର ଏନର୍ଜି କେମିତି ରହିବ? Okay, thank you so much. ତ ଯେଉଁମାନେ ଗ୍ରୁପ୍ ବିକୁ ବାଛିଛନ୍ତି, okay, thank you so much. ବହୁତ କିଛି କହିବାକୁ ଚାହୁଁଛନ୍ତି ଆପଣଙ୍କ ପାର୍ଟନର। ତ କିଛି ଦର୍ଶକ ବନ୍ଧୁ ନୋ କଣ୍ଟାକ୍ଟରେ ଅଛନ୍ତି ବୋଧେ। ତ ତାଙ୍କ ପାର୍ଟନର ବହୁତ ହି ବେତାବ ଅଛନ୍ତି। ଓକେ, କ'ଣ ରହିବ ଫୁଲ୍ ମୁନ୍ର energy? Okay, Queen of Wands. ତ କରେଣ୍ଟ ଏନର୍ଜି ତ ଆପଣଙ୍କର ରହୁଛି। ଓକେ ଡିଅର୍, ଲିସନ୍। ତ ଏହି ପୂର୍ଣ୍ଣିମାରେ ଆପଣଙ୍କ ପାର୍ଟନରଙ୍କର ଏନର୍ଜି ଟିକେ ଜିଦ୍ଦି ସ୍ୱଭାବର ନିଶ୍ଚିତ ରହିବ। ଆପଣ ଯାହା କହିବେ, ଯାହା ଜଣେଇବେ, ସେ ଦେଖିକି ବି ଅଣଦେଖା ଭଳି ବିହେଭ୍ କରିପାରନ୍ତି। ଓକେ, ସବୁବେଳେ ନିଜକୁ କ'ଣ ସେଇଟା କୁହନ୍ତି କି, ନିଜକୁ ସବୁବେଳେ ଅଟକେଇକି ରଖିବେ, ମାନେ ଗୋଟେ ସର୍କଲ୍ ଭିତରେ ନିଜକୁ କଭର୍ କରିକି ରଖିବେ, ଯେମିତିକି ଆପଣଙ୍କୁ ଲାଗିବ କି ସେ ଆପଣଙ୍କୁ ଦୂରେଇ ଦୂରେଇକା ରଖୁଛନ୍ତି। ତ କେଉଁଠି ନା କେଉଁଠି ଆପଣଙ୍କୁ ଫିଲ୍ ହେବ ତାଙ୍କ ବିହେଭିଅରରେ ବହୁତ ସାରା ଜିଦ୍ଦିପଣ ଆସିଯାଇଛି, ବହୁତ ଜିଦ୍ଦିଖୋର ହେଇଯାଇଛନ୍ତି ଆଉ ବହୁତ ପଥର ଦିଲ ହେଇଯାଉଛନ୍ତି, ଇମୋସନକୁ ବୁଝୁନାହାନ୍ତି। ଓକେ, ତ ଆପଣଙ୍କ ଇମୋସନ୍, ଆପଣଙ୍କ ଫିଲିଙ୍ଗସକୁ କେଉଁଠି ନା କେଉଁଠି ସେ ଅଣଦେଖା କରୁଛନ୍ତି। ଓକେ, ତ ଏମିତିକା ଏନର୍ଜି ଆସୁଛି ଏଇ ପୂର୍ଣ୍ଣିମାରେ, ଆପଣ ଫିଲ୍ କରିବେ। କିନ୍ତୁ ସେଇଠି ଆପଣ ଆପଣଙ୍କ ଭାଗ୍ୟ ଉପରେ ଏସବୁକୁ ଛାଡ଼ିଦେବେ କି ହଁ, ସମୟ ବହୁତ ବଳବାନ ଆଉ ସମୟ ସବୁକିଛି ଧୀରେ ଧୀରେ ସୁଧାରି ନେବ। ଓକେ, ଆଉ ଏଇଠି ମୁଁ ଯଦି କହିବି କି ଆପଣଙ୍କ ପାର୍ଟନରଙ୍କର କ୍ୟାରିୟର ରିଗାର୍ଡ଼ିଂ ଏନର୍ଜି କ'ଣ ରହିବ, କେଉଁଠି ନା କେଉଁଠି ସେ ତାଙ୍କ କ୍ୟାରିୟରରେ ବି, କ୍ୟାରିୟରକୁ ନେଇକି ବି ସେ କାମ କରିବେ ସତ, କିନ୍ତୁ କେଉଁଠି ନା କେଉଁଠି ତାଙ୍କ ଭିତରେ ଗୋଟେ ଷ୍ଟକ୍ ଏନର୍ଜି ମୁଁ ଦେଖୁଛି। ସେ ନିଜକୁ ଫ୍ରି କରିପାରିବେନି, ଓକେ, ଫ୍ଲେକ୍ସିବୁଲ୍ କରିପାରିବେନି। ଏହି ପୂର୍ଣ୍ଣିମା ଠାରୁ ତାଙ୍କ ଏନର୍ଜି ଗୋଟେ ବ୍ଲକ୍ ହେଲା ଭଳି ଲାଗିବ। ସେ ନିଜକୁ ନିଜେ ବହୁତ ଚିଡ଼ଚିଡ଼ା ଫିଲ୍ କରିବେ, ବହୁତ ହି ମାନେ କେଜାଣି ବିନା କାରଣରେ ଚିଡ଼ଚିଡ଼ ହେବା କି ବିନା କାରଣରେ ଟିକେ ସ୍ପେସ୍ ଚାହିଁବେ କି ହଁ, ମୋତେ ଟିକେ ଛାଡ଼ିଦିଅ, ଏକୁଟିଆ ଛାଡ଼, ମୁଁ ଏକା ଏକା ରହିବି। ଓକେ, ତ କାହା ସହିତ ମିଶିବା, ବେଶୀ କାହା ସହିତ ଟାଇମ୍ ସ୍ପେଣ୍ଡ କରିବା ତାଙ୍କୁ ଭଲ ଲାଗିବନି। ତ ଏଇଠି ପୂର୍ଣ୍ଣିମାର କିଛି ଦିନ ପରେ ସଡ଼ନ୍ ଚେଞ୍ଜ ହେବ। ମୁଁ ପୂର୍ଣ୍ଣିମାର ଏନର୍ଜି କହୁଥିଲି, କିନ୍ତୁ ଏଇଟା ପୂର୍ଣ୍ଣିମାର କିଛି ଦିନ ପରେ ଏଇ ଏନର୍ଜି ଚେଞ୍ଜ ହେବାର ଦେଖାଉଛି। ତ କିଛି ଦିନ ପରେ ସଡ଼ନ୍ ଏମିତି ଚେଞ୍ଜ ହେବ, ସେ ହଠାତ୍ ପୁଣି ସମସ୍ତଙ୍କ ସହିତ ମିଶିବାକୁ ଚେଷ୍ଟା କରିବେ। ଓକେ, ପୁଣି ଆପଣଙ୍କ ସହିତ ଇଣ୍ଟରାକ୍ଟ ହେବାକୁ ପସନ୍ଦ କରିବେ, ପୁଣି ହସି ହସିକିନା ତାଙ୍କ ଲାଇଫକୁ ଏନ୍ଜୟ କରିବାକୁ ଚାହିଁବେ। ଓକେ, ଏଇଟା ରହିଲା ତାଙ୍କର ଫୁଲମୁନ୍ର ଏନର୍ଜି। ଏବେ ଆସନ୍ତୁ ଦେଖିବା ଆପଣଙ୍କୁ ନେଇକି କ'ଣ ରହିବ ତାଙ୍କର ଡିପ୍ ମେସେଜ୍।
ତ ଯେଉଁମାନେ ଗ୍ରୁପ୍ ବିକୁ ବାଛିଛନ୍ତି, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ମୋ ଦର୍ଶକ ବନ୍ଧୁଙ୍କୁ ସେ କ'ଣ ଡିପ୍ ମେସେଜ୍ ଦେବାକୁ ଚାହୁଁଛନ୍ତି, ଯେଉଁମାନେ ଗ୍ରୁପ୍ ବିକୁ ବାଛିଛନ୍ତି? Okay, thank you so much. ଗୋଟେ କାର୍ଡ଼ ଆସିଯାଇଛି। ଓକେ, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Thank you so much. Please accurate answer ଦିଅନ୍ତୁ, ଯେଉଁମାନେ ଗ୍ରୁପ୍ ବିକୁ ବାଛିଛନ୍ତି, ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ, ସରି, ମୋ ଦର୍ଶକ ବନ୍ଧୁଙ୍କୁ ନେଇକି ତାଙ୍କର କ'ଣ ଡିପ୍ ମେସେଜ୍ ରହିଛି, ଯେଉଁମାନେ ଗ୍ରୁପ୍ ବିକୁ ବାଛିଛନ୍ତି। Okay, thank you so much. ଯେଉଁମାନେ ଗ୍ରୁପ୍ ବିକୁ ବାଛିଛନ୍ତି, ମୋ ଦର୍ଶକ ବନ୍ଧୁଙ୍କୁ ନେଇକି କ'ଣ ରହିବ ତାଙ୍କର deep message? Okay, thank you. Okay, ଏଇଟା ଗ୍ରୁପ୍ 1 ଏରେ ବି ଆସିଥିଲା। Okay, fine. ତ ଫାର୍ଷ୍ଟ ଆପଣଙ୍କର କାର୍ଡ଼ ଆସିଥିଲା, "We make a great pair." ତ କେଉଁଠି ନା କେଉଁଠି ଆପଣ ଦୁହେଁ ଦୁଇ ଜଣଙ୍କୁ କମ୍ପ୍ଲିଟ୍ କରନ୍ତି। "I love introverting with you." Okay, ମୁଁ ଯେମିତିକି କହିଲି, ସେ ସବୁବେଳେ ନିଜକୁ ପ୍ରୋଟେକ୍ଟ କରିକି ରଖିବେ, ଗାର୍ଡ଼େଡ଼ କରିକି ରଖିବେ, ନିଜ ସର୍କଲ୍ ଭିତରେ ନିଜକୁ ରଖିବେ। ତ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର୍ ଟିକେ ଇଣ୍ଟ୍ରୋଭର୍ଟ ହେଇଯିବେ। ଓକେ, ତ ସିଏ ବି ଏଠି ମେସେଜ୍ ବି ତାଙ୍କର ସେମିତିକା ରହୁଛି କି ସେ ଯଦି ଆପଣଙ୍କୁ ବହୁତ ଭଲ ପାଇବେ, ତ ଆପଣଙ୍କ ସହିତ ଯାହା ବି ଭଲ ପାଇବା ସେ ସେୟାର କରିବେ, ବହୁତ ଲୁଚି ଛପିକିନା ସେୟାର କରିବେ। ଓକେ, ଓପନ୍ ଅପ୍ ହେବେନି। ଓକେ, ମୁଁ ଯେମିତିକା କହିଲି, ତ ନିଜକୁ ମାନେ ମିଶିବା ପସନ୍ଦ କରିବେନି। ତ କେଉଁଠି ନା କେଉଁଠି ସେ ସୋସିଆଲ୍ ଏତେ ହେବେନି। ତ ଯାହା ବି କରିବେ ଚୁପ୍ ଚୁପକା। ଓକେ, ତ ଇଣ୍ଟ୍ରୋଭର୍ଟ ଏନର୍ଜି ତାଙ୍କର ରହିବ। You, ସରି, ମି, ମାନେ ସେ ତାଙ୍କର ହାର୍ଟଟା ଆଉ ଏଇଠି ଅଧୁରା ରହିଛି ଆପଣଙ୍କ ବିନା ଏଇ ଟୁକୁଡ଼ାଟା। ଓକେ, ତ ଏଇ ଟୁକୁଡ଼ାଟା ନାହିଁ ତ ସବୁକିଛି ତାଙ୍କ ପାଇଁ ଖାଲି। ଏଇଠି ଯେଉଁଠି ଫାଷ୍ଟ ମେସେଜ୍ ଆସିନଥିଲା କି ଆପଣ ଦୁଇ ଜଣ ମିଶିକି ହିଁ ଯୋଡ଼ି ବନାନ୍ତି, ତ ଇଏ ସେମ୍ ମେସେଜ୍। ଓକେ, ଦେନ୍ ତୁ ବଡ଼ି, ସରି, ହଁ, "तू बड़ी है मस्त मस्त।" वो ଏ ଗୋଟେ ସଙ୍ଗ ଅଛି ବୋଧେ, "तू चीज़ बड़ी है मस्त मस्त।" ତ ସେ ଗୀତଟା ବି ମୋ ମାଇଣ୍ଡକୁ ଏବେ ପଳେଇ ଆସିଲା। ଓକେ, what ever. ତ "तू बड़ी है मस्त मस्त", ତ ତାଙ୍କ ନଜରରେ ଆପଣ ବହୁତ ହାଇଫାଇ ଜଲବାର। "My love belongs to you." Okay, ତ ତାଙ୍କର ଯାହା ବି ଭଲ ପାଇବା ଅଛି, କେବଳ ଆପଣଙ୍କ ପାଇଁ ଅଛି, କାରଣ ଆପଣ ହିଁ ତାଙ୍କ ଜୀବନରେ ସେ ମିଠାସ ଭରିଛନ୍ତି, ଆପଣ ହିଁ ସେ ସୁଇଟନେସ୍ ତାଙ୍କ ଲାଇଫରେ ଆଣିଛନ୍ତି। "You are my favourite laddu." Okay, ତ ଆପଣ ଏତେ ସୁଇଟନେସ୍ ତାଙ୍କ ପାଇଁ ଆଣିଛନ୍ତି ଯେ ତାଙ୍କ ଲାଇଫଟା କମ୍ପ୍ଲିଟ୍ ହେଉଛି ଆପଣଙ୍କ ପାଇଁ। ଆଉ କେଉଁଠି ନା କେଉଁଠି ତାଙ୍କ ଭଲ ପାଇବା କେବଳ ଆପଣଙ୍କ ପାଇଁ ହିଁ ରହିଛି। ନୋ ଡାଉଟ୍, ବହୁତ ସୁନ୍ଦର ରିଡ଼ିଂ। ତ କେମିତି ଲାଗିଲା ରିଡ଼ିଂ, ନିଶ୍ଚିତ କମେଣ୍ଟରେ ଆପଣଙ୍କର ମତ ସେୟାର କରିବେ। Do like, share and subscribe for more videos. Thank you so much.